ବଦ୍ରି ନିରଞ୍ଜନ ଲଢ଼େଇ ଦମ୍ ଅଛି ତ କେନ୍ଦୁଝର ଜିଲ୍ଲା ଘସିପୁରାରୁ ଲଢ଼ିକି ଦେଖାଅ। ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଏଭଳି ଆହ୍ୱାନକୁ ସ୍ୱୀକାର କରିଛନ୍ତି ପିସିସି ସଭାପତି। ଦମ୍ କମ୍ ଅଛି ବୋଲି ବି ସ୍ୱୀକାର କରିଛନ୍ତି ନିରଞ୍ଜନ। ସେପଟେ ନିରଞ୍ଜନଙ୍କ କଟାକ୍ଷର କଡ଼ା ଜବାବ ରଖିଲେ ମନ୍ତ୍ରୀ ବଦ୍ରି ପାତ୍ର।
କେନ୍ଦୁଝର ମାଟିରେ କ'ଣ ବିକାଶ କରିଛନ୍ତି? କେଉଁ କାମ କରିଛନ୍ତି? ଗୋଟିଏ କାମ ଦେଖେଇ ପାରିବେ, ଏଇଟା ଆମେ କରିଛୁ, ଭୋଟ ପ୍ରଚାର କରିବେ? ତେଣୁ କେନ୍ଦୁଝର ଲୋକ କଂଗ୍ରେସକୁ, ବିଶେଷ କରି ନିରଞ୍ଜନ ପଟ୍ଟନାୟକକୁ ଭୁଲି ଯାଇଛନ୍ତି। ତାଙ୍କ ପାଇଁ ସେଠି ଭୋଟ ନାହିଁ। ମୁଁ ତ ଆହ୍ୱାନ କରୁଛି, ଚାଲନ୍ତୁ ଆମ ସାଙ୍ଗରେ ଲଢ଼ନ୍ତୁ, ଜିତିକି ଆସନ୍ତୁ।
କେନ୍ଦୁଝରର ଘସିପୁରାରେ ମଇଦାନକୁ ଓହ୍ଲାଇବେ ବଦ୍ରି ନିରଞ୍ଜନ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ହେବ ଜୋରଦାର ଫାଇଟ୍। ଭୋଟ ହାତେଇବା ପାଇଁ ଦୁହେଁ କରିବେ କସରତ। ମନ୍ତ୍ରୀ ବଦ୍ରି ପାତ୍ର ନିରଞ୍ଜନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ଦମ ଅଛି ତ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଲଢ଼ିକି ଦେଖାଅ ବୋଲି ନିରଞ୍ଜନଙ୍କୁ ନଜିର କରିଥିଲେ। ସେପଟେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜକୁ ନିରଞ୍ଜନ ଗ୍ରହଣ କରିବା ସହିତ ତାଙ୍କୁ କଟାକ୍ଷ କରିଛନ୍ତି। ଆଉ କଟାକ୍ଷର କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର।
ଏ ବିଷୟରେ ମୁଁ ବଦ୍ରିବାବୁଙ୍କ କଥାରେ ଏକମତ। ଦମ୍ ତାଙ୍କର ବହୁତ, ଦମ୍ ମୋର ଟିକେ କମ୍। ମୁଁ ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ୍ ଆସିବ? ମୋର ତ ସେ ଦମ୍ ଆଜ୍ଞା ନାହିଁ। ମୁଁ ସେଥିରେ ଦୁର୍ବଳ, ବଦ୍ରିବାବୁ ସେଥିରେ ସବଳ। ତାଙ୍କର ଦମ୍ ବେଶୀ, ମୋର ଦମ୍ କମ୍।
ସେ କ'ଣ ମ୍ୟାଜିକ୍ ମୁଁ ଜାଣୁନଥିଲି। ସବୁଆଡ଼େ ଟିକେଟ୍ ଘୋଷଣା ହେଲା, ଘସିପୁରାରେ କାହିଁ ଟିକେଟ୍ ଘୋଷଣା ହେଲାନି? ତେଣୁ ଚ୍ୟାଲେଞ୍ଜ ମୁଁ କ'ଣ କରିବି? ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଠିଆ ହେବେ, ସେଠି ବାହାଦୁରୀର କଥା କିଛି ନାହିଁ। କିନ୍ତୁ ଲଢ଼େଇର ଫଳାଫଳ ଆମେ ଅପେକ୍ଷା କରିବୁ।
ସେପଟେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ପିସିସି ସଭାପତି। ଭଦ୍ରକ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଘସିପୁରା ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ନିରଞ୍ଜନଙ୍କ ଷ୍ଟାଣ୍ଡ ଏବେ ଅନନ୍ତଙ୍କ ଇଚ୍ଛାକୁ ଅନ୍ତ କରିଦେଇଛି। ହେଲେ ଶ୍ରୀ ସେଠୀ କହିଛନ୍ତି, ଏଆଇସିସି ନିଷ୍ପତ୍ତି ଆମ ପାଇଁ ସବୁକିଛି।
ଲଢ଼ିବା ନିଷ୍ପତ୍ତି ଏଆଇସି ପରେ ସବୁ ସିଟ୍ ସରିଲାଣି କି? ସରିନି, ଏପର୍ଯ୍ୟନ୍ତ ଅଛି। ଏଆଇସି ଯଦି ନିଷ୍ପତ୍ତି ନେବ ଲଢ଼ିବା ପାଇଁ, ମୁଁ ଲଢ଼ିବି, ନହେଲେ ମୁଁ ନ ଲଢ଼ିବି। 18 ବର୍ଷ 19 ବର୍ଷ ଶାସନ ଦେଖି ସାରିଲେଣି ଲୋକ ଏବଂ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ସମୟ ଆସିଯାଇଛି।
ଘସିପୁରା ସହିତ ଭଣ୍ଡାରୀପୋଖରୀ ଦୁଇ ଦୁଇ ସ୍ଥାନରେ ନିର୍ବାଚନ ଲଢ଼ିବେ ନିରଞ୍ଜନ। ହେଲେ ଏହା ପଛର ଉଦ୍ଦେଶ୍ୟ କ'ଣ, ଜନତାଙ୍କ ମତଦାନ ପରେ ସ୍ପଷ୍ଟ ହେବ ଏ ନିର୍ବାଚନ ଉଷ୍ମତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ ଏବଂ ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।